ଫ୍ରେଣ୍ଡସ୍, ଏଇଠି ଆପଣମାନେ 50, 60 କି 500 ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ ଗ୍ରୋ ହେବନି। କାହିଁକି? ଆପଣମାନଙ୍କୁ ୟୁଟ୍ୟୁବରେ ଏଇ ପାଞ୍ଚଟି ସେଟିଂ ଅନ୍ କରିବାକୁ ବାଧ୍ୟ ଅଟେ, ଯାହାକି ବଡ଼ ବଡ଼ ୟୁଟ୍ୟୁବର ବି ଏଇ ପାଞ୍ଚଟି ସେଟିଂ ଅନ୍ କରିକି ରଖିଛନ୍ତି। ଯଦି ଏଠି ପାଞ୍ଚଟି ସେଟିଂ ଅନ୍ କରିବେନି, ତାହେଲେ ଆପଣଙ୍କୁ ଏଠି କ'ଣ ପ୍ରୋବ୍ଲେମ୍ ହବ? ୟୁଟ୍ୟୁବରେ ଏଠି ଆପଣମାନେ 15 ମିନିଟରୁ ଅଧିକ ଯଦି ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବରେ ଅପଲୋଡ଼ କରିପାରିବେନି, ଥମ୍ବନେଲ୍ ଲଗେଇବାରେ ଅସୁବିଧା ହେବ, ଡେସ୍କ୍ରିପସନରେ ଆପଣମାନେ ଏଠି ଲିଙ୍କ ଦେଇପାରିବେନି। ଆପଣମାନେ ଓଡ଼ିଆ, ଆପଣମାନଙ୍କ ଭିଡ଼ିଓ ଯାଇକି ହିନ୍ଦୀ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବ ବା ହିନ୍ଦୀ ଲୋକଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କ ଭିଡ଼ିଓ ସେ ଦେଖିବ କି? ଦେଖିବେନି, ଯାହାଫଳରେ ଚ୍ୟାନେଲ ଗ୍ରୋ ହେବନି। କାହିଁକି? ସେଟିଂ କରିବାକୁ ହିଁ ପଡ଼େ। ଯେମିତିକି ଚ୍ୟାନେଲ ଆପଣଙ୍କର ନେମ୍ ସର୍ଚ୍ଚରେ ଆସିବନି, ଯିଏ ବି ଯାଇକି ସର୍ଚ୍ଚ କରେ ଆପଣଙ୍କ ନେମ୍ ସର୍ଚ୍ଚରେ ଆସିବନି, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି। ଏସବୁ ଆପଣଙ୍କୁ ଏଠି ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ ଯଦି ଆପଣମାନେ ପାଞ୍ଚଟି ସେଟିଂ ଅନ୍ କରିନାହାନ୍ତି। ଠିକ୍ ଅଛି? ଆପଣମାନେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛନ୍ତି, ବାସ୍ ଭିଡ଼ିଓ ସେଥିରେ ଅପଲୋଡ଼ କରିବାରେ ଲାଗିଛନ୍ତି, କିନ୍ତୁ ଏହି ସେଟିଂ କରିନାହାନ୍ତି। ଯଦି ଆପଣମାନେ ସେଟିଂ କରିବେନି, ତାହେଲେ ଏଠି ଆପଣମାନଙ୍କର ଚ୍ୟାନେଲ ଖୋଲିକି କିଛି ଲାଭ ନାହିଁ, ପୁରା ବେକାର, ଯାହାକି ଭ୍ୟୁଜ୍ ଆସିବନି, ଚ୍ୟାନେଲ ଗ୍ରୋ ମଧ୍ୟ ହେବନି। ୟୁଟ୍ୟୁବ ହିଁ କହୁଛି ସେଟିଂ କରିବାକୁ, ତାହେଲେ ଯାଇକି ଆପଣମାନଙ୍କର ଚ୍ୟାନେଲ ଗ୍ରୋ ହେବ। ଏ ଭିଡ଼ିଓରେ ଆପଣଙ୍କୁ ମୁଁ ମୋଷ୍ଟ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂ କହିବି, ଯାହାକି ଆପଣଙ୍କୁ ଏହି ସେଟିଂ ଅନ୍ କରିବାକୁ ହିଁ ବାଧ୍ୟ ଅଟେ, ତାହେଲେ ଯାଇକି ଚ୍ୟାନେଲ ଗ୍ରୋ ହେବ। ଠିକ୍ ଅଛି? ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରି କରି ଦେଖିଦେବେ, ଆପଣମାନେ ଭାବି ନିଅନ୍ତୁ ବହୁତ ବଡ଼ ଭୁଲ କାମ କରୁଛନ୍ତି, ଯଦି ଆପଣମାନେ ଭିଡ଼ିଓଟାକୁ ମିସ୍ କରିଦେଉଛନ୍ତି। ଠିକ୍ ଅଛି? ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ଏହିଭଳି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଆପଣଙ୍କୁ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ କରନ୍ତୁ। ଠିକ୍ ଅଛି? ତ ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପନ କରୁଛି। ତାପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାର କ'ଣ ଅଛି? ଏଇଠି ଆପଣମାନେ ସର୍ଚ୍ଚ କରନ୍ତୁ youtube.com। ଠିକ୍ ଅଛି? ତ youtube.com ଲେଖି ସର୍ଚ୍ଚ କଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ମିଳିଯିବ। ଆପଣମାନେ କ'ଣ କରିବେ? ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଡେସ୍କଟପ୍ ସାଇଟ୍ ମୋଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି? ଯାହାକି ଏଇଟା କମ୍ପ୍ୟୁଟର ଭର୍ସନରେ ଓପନ ହେଇଯିବ। ଠିକ୍ ଅଛି? ତ ଏଠି କରିସାରିଲା ପରେ ତାପରେ ଏମିତି ଝୁମ୍ କରନ୍ତୁ। ଝୁମ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁ ଲେଖା ହେଇଛି ୟୁଟ୍ୟୁବ ହୋମ୍, ତ ଏଇଠି ହିଁ ସମସ୍ତଙ୍କର ପ୍ରୋବ୍ଲେମ୍ ହୋଇଥାଏ। ଏଇଠି ସମସ୍ତେ ମାନେ ଯେତେବେଳେ କ୍ଲିକ୍ କରିଦିଅନ୍ତି, ସେ ରିଡାଇରେକ୍ଟ ହେଇଯାନ୍ତି ୟୁଟ୍ୟୁବ ଆପ୍ଲିକେସନକୁ। ଏଇଠି ଆପଣଙ୍କୁ ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ କରିବାର ଅଛି। ଠିକ୍ ଅଛି? ତ ସିମ୍ପଲି ଆପଣମାନେ କେମିତି କରିବେ, ଏଠି ଦେଖନ୍ତୁ ଭିଡ଼ିଓଟି ଧ୍ୟାନର ସହିତ। ସିମ୍ପଲି ଆପଣମାନେ ଏଠି ପ୍ରେସ୍ କରିକି ଧରନ୍ତୁ। ତ ଏଠି ପ୍ରେସ୍ କରିକି ଧରିଲା ପରେ ଏଇଠି ଯେଉଁ ଆପଣଙ୍କୁ ଅପସନ୍ ଆସିଛି open in new tab, simply ଏଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ତାପରେ ପୁଣି ଥରେ ଆପଣମାନେ ଏଠି ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଏଠି ଓପନ୍ ହେଇଗଲା ବର୍ତ୍ତମାନ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବଟି। ଠିକ୍ ଅଛି? ତାପରେ ଏଠି କ'ଣ କରିବେ ଦେଖନ୍ତୁ। ତାପରେ ଆପଣ ଏମିତି ଝୁମ୍ କରନ୍ତୁ। ଏମିତି ଝୁମ୍ କଲା ପରେ ଏଇଠି ଯେଉଁ ଗୋଟେ ଲୋଗୋର ଅପସନ୍ ମିଳିବ, ସିମ୍ପଲି ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଏଠି ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନେ ଏଠି ୱାଇଟି ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି? ତେଣୁ ୱାଇଟି ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ୱାଇଟି ଷ୍ଟୁଡ଼ିଓକୁ ଗୁଗଲ ଭର୍ସନରେ ଲଗ୍ଇନ୍ କରିବାର ଅଛି, ଯାହାକି ୱାଇଟି ଷ୍ଟୁଡ଼ିଓ ଗୁଗଲ ଭର୍ସନ ଲଗ୍ଇନ୍ ହେଲା ପରେ ସେଇଠି ହିଁ ସେଟିଂ କରିବାର ଅଛି, ମୋଷ୍ଟ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂ। ଠିକ୍ ଅଛି? ତ ତାପରେ ଏଠି ଆପଣ କ'ଣ କରିବେ? ଏଠି ଝୁମ୍ କରନ୍ତୁ। ଏମିତି ଝୁମ୍ କଲା ପରେ ଏଠି ଦେଖନ୍ତୁ, ବାଁ ପଟେ ଗୋଟେ ଆପଣଙ୍କୁ ସେଟିଂ ଅପସନ୍ ମିଳିଯିବ। ସିମ୍ପଲି ଆପଣମାନେ ସେଇ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏଠି ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ, ଚ୍ୟାନେଲ ଅପସନ୍। ଠିକ୍ ଅଛି? ସିମ୍ପଲି ଆପଣମାନେ ସେଇ ଚ୍ୟାନେଲ ଉପରେ କ୍ଲିକ୍ କରନ୍ତୁ। ଏଠି ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ଫାଷ୍ଟ ନମ୍ବର କ'ଣ ରହିଛି? ଏଇଠି ଯେଉଁ ରହିଛି ଆପଣଙ୍କୁ କଣ୍ଟ୍ରି, ତ ବହୁ ଜଣଙ୍କର ଏଠି ଅଲଗା ସିଲେକ୍ଟ ହେଇକି ଥିବ। ଆପଣମାନେ ଏଠି ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି? ଯାହାକି ଇଣ୍ଡିଆରେ ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚିବ। ଠିକ୍ ଅଛି? ଇଣ୍ଡିଆ ଏଠି ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆସିଲା, ଏଇଠି ଯେଉଁ ଆସିଲା କିୱାର୍ଡସ୍। ତ ବହୁ ଜଣଙ୍କର ପ୍ରୋବ୍ଲେମ ହେଉଛି ନା, ଆପଣଙ୍କର ଚ୍ୟାନେଲ ନେମ୍ ଶୋ କରୁନାହିଁ, ଯିଏ ବି ଯାଇକି ସର୍ଚ୍ଚ କରୁଛି ଆପଣଙ୍କ ଚ୍ୟାନେଲ ନେମ୍ ସର୍ଚ୍ଚ ଆସୁନାହିଁ। ସମସ୍ତଙ୍କର ଏଇ ପ୍ରୋବ୍ଲେମ ନା? ତ ବହୁ ଜଣଙ୍କର ହିଁ ଏହି ପ୍ରୋବ୍ଲେମ ରହିଥାଏ। କାହିଁକି ଦେଖନ୍ତୁ, ଆପଣମାନେ ଏଠି କିଛି କିୱାର୍ଡସ୍ ଦଉନାହାନ୍ତି। ଏଇଠି ଆପଣମାନଙ୍କୁ କିୱାର୍ଡସ୍ ଲଗେଇବାର ଅଛି, ତାହେଲେ ଆଜ୍ଞା ଆପଣମାନଙ୍କର ଚ୍ୟାନେଲ ନେମ୍ ସର୍ଚ୍ଚରେ ଆସିବ। ତ ମୋର ଚ୍ୟାନେଲ ନେମ୍ ପ୍ରଭାତ ଟେକ୍ନିକାଲ ଓଡ଼ିଆ। ମୁଁ ଯେମିତି ଏଠି ଲେଖିଦେଇଛି ପ୍ରଭାତ ଟେକ୍ନିକାଲ ଓଡ଼ିଆ, ସ୍ମଲରେ ଲେଖିଦେଇଛି। ତାପରେ ପ୍ରଭାତ ଟେକ୍ନିକାଲ ଓଡ଼ିଆ କ୍ୟାପିଟାଲରେ ଲେଖିଦେଇଛି। ତାପରେ ସ୍ମଲ୍ କ୍ୟାପିଟାଲ ଏଠି ମିଶେଇକି ଯେଉଁ ଲେଖିଛି, ଆପଣମାନେ ଏବେ ଦେଖିପାରୁଥିବେ। ଆପଣମାନଙ୍କର ଚ୍ୟାନେଲ ନେମ୍ ଏମିତି ଓଲଟ ପାଲଟ କରିକି କିଛି କିୱାର୍ଡ ସେଠି ଦେବାର ଅଛି, ତାହେଲେ ଯାଇକି ଚ୍ୟାନେଲ ନେମ୍ ସର୍ଚ୍ଚରେ ଆପଣମାନଙ୍କର ଆସିବ। ତ ଆପଣମାନେ ଏମିତି କିଛିଟା କିୱାର୍ଡସ୍ ଦେବାକୁ ପଡ଼ିବ। ଠିକ୍ ଅଛି? ତ ତାପରେ ଏଠି ଆସିଲା ଦେଖନ୍ତୁ କ'ଣ, ଆଡଭାନ୍ସ ସେଟିଂ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ମାନେ ଏଇଠି ଦେଖନ୍ତୁ କ'ଣ ରହିଛି ଆଡଭାନ୍ସ ସେଟିଂରେ।
ମୁଁ ଟିକେ ଝୁମ୍ କରିଦେଉଛି, ଆପଣମାନେ ଦେଖିପାରିବେ ଭଲସେ, ଠିକ୍ ଅଛି। ତ ଏଇଠି ଅଛି କ'ଣ? What's made for kids content. ଆପଣମାନେ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି ବା ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି କି ସେଇଟା ବଡ଼ ପିଲାମାନଙ୍କ ପାଇଁ ବନାଉଛନ୍ତି? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ ଏଠି ଫାଷ୍ଟ ଅପସନରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ବଡ଼ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି ଆପଣମାନେ ନୋ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ତ ଏଠି ବହୁ ଜଣ ଅଛନ୍ତି କ'ଣ କି ଯୋଉ ଛୋଟମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବା ପାଠ ପଢ଼ଉଛନ୍ତି ଯୋଉ ସେ ଟପିକ୍ ବନାଉଛନ୍ତି, ଏଠି ଆପଣଙ୍କୁ ୟେସ୍ ହିଁ ସିଲେକ୍ଟ କରିବାର ଅଛି। ତାହେଲେ ଯାଇକି ସେଇଭଳିଆ ଅଡିଏନ୍ସ ମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚିବ, ଛୋଟ ପିଲାମାନଙ୍କ ପାଖରେ। ଯଦି ବଡ଼ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ଆପଣଙ୍କ ଭିଡ଼ିଓ କିଏ ଦେଖିବ? କେହି ଦେଖିବେନି, ଠିକ୍ ଅଛି। ଯେହେତୁ ମୋର ଏଟା ଟେକ୍ନିକାଲ ଚ୍ୟାନେଲ, ବଡ଼ ପିଲାମାନଙ୍କ ପାଇଁ ଏହି ଭିଡ଼ିଓ ବନାଉଛି, ଯାହାକି ମୁଁ ଏଠି ନୋ ଉପରେ ସିଲେକ୍ଟ କରିଦେଇଛି, ଠିକ୍ ଅଛି। ତ ଆପଣମାନଙ୍କର ହିସାବରେ ଆପଣମାନେ ଏଠି ଅନ୍ କରିଦିଅନ୍ତୁ ଏହି ସେଟିଂ। ତ ବହୁ ଜଣ ଏଠି କ'ଣ କରୁଛନ୍ତି, ଏଠି ଯାଇକି ସେଟିଂ କରିଦେଉଛନ୍ତି, ବଟ୍ ଏଠି ସେଭ୍ କରିନାହାନ୍ତି, ଠିକ୍ ଅଛି। ତ ଏଠି ଫାଷ୍ଟ ଆପଣମାନେ ସେଭ୍ କରିଦିଅନ୍ତୁ ସେଟିଂ କରିସାରିଲା ପରେ, ଠିକ୍ ଅଛି। ଏମିତି ସେଭ୍ କଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ? ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଫିଚର ଇଲିଜିବିଲିଟି। ତ ଏଠି ଫିଚର ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଇଏ ହେଉଛି ସବୁଠୁ ମେନ୍ ସେଟିଂ, ଯାହାକୁ ଏହି ସେଟିଂ କରିବାକୁ ବାଧ୍ୟ। ଦେଖନ୍ତୁ, ସମସ୍ତଙ୍କର ଫାଷ୍ଟ ନମ୍ବର ଏନେବଲ୍ ହେଇକି ଥିବ, ଫାଷ୍ଟଟା ଏଠି ଏନେବଲ୍ ହେଇକି ଥିବ। ଏଇ ଦୁଇଟି ତାପରେ ଏନେବଲ୍ କରିବାକୁ ପଡ଼ିବ, ଆପଣଙ୍କୁ ଏନେବଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫାଷ୍ଟଟା ଏନେବଲ୍ ହେଇଯାଇଥିବ। ଏଠି ସେକେଣ୍ଡ ଏନେବଲ୍ କେମିତି କରିବେ? ଏଠି ଦେଖନ୍ତୁ, ଏଠି ଆର ଉପରେ କ୍ଲିକ୍ କରନ୍ତୁ। ଏରୋ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ'ଣ ମାଗୁଛି ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଫିଚର ଏନେବଲ୍ ବା ଏଠି ଭେରିଫାଇ ଫୋନ୍ ନମ୍ବର। ଆପଣଙ୍କୁ ଏଠି ଫୋନ୍ ନମ୍ବର ଭେରିଫାଇ କରିବାକୁ ପଡ଼ିଛି, ଠିକ୍ ଅଛି। ଏଠି ଭେରିଫାଇ ଆପଣଙ୍କୁ ଫୋନ୍ ନମ୍ବର କରିବାକୁ ପଡ଼ିବ। ଏଠି ଫୋନ୍ ନମ୍ବର ଭେରିଫାଇ କରିବା ଫଳରେ ଆପଣମାନଙ୍କୁ ଏଠି କ'ଣ ପ୍ରଫିଟ୍ ମିଳିଥାଏ ଦେଖନ୍ତୁ, ଭିଡ଼ିଓସ୍ ଲଙ୍ଗର ଦାନ୍ 15 ମିନିଟ୍, ମାନେ 15 ମିନିଟ୍ରୁ ଯଦି ଲଙ୍ଗ ଭିଡ଼ିଓ ବନାଉଛନ୍ତି, 15 ମିନିଟ୍ରୁ ଅଧିକ, ତାହେଲେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଯଦି ଏଠି ଫୋନ୍ ନମ୍ବର ଭେରିଫାଇ କରିଥିବେ, ନହେଲେ କରିପାରିବେନି, ଠିକ୍ ଅଛି। ତାପରେ ଏଠି କଷ୍ଟମ୍ ଥମ୍ବନେଲ୍, ମାନେ ଥମ୍ବନେଲ୍ ଲଗେଇବାରେ ଆପଣଙ୍କୁ ଏଠି ପ୍ରୋବ୍ଲେମ୍ ହେବନି ଯଦି ଏଇଠି ଫୋନ୍ ଭେରିଫାଇ କରିଥିବେ, ଠିକ୍ ଅଛି। ତାପରେ ଏଠି ଲାଇଭ୍ ଷ୍ଟ୍ରିମ୍, ମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, ଠିକ୍ ଅଛି। ତ ଆପଣଙ୍କୁ ଏଇଠି ହିଁ ଫୋନ୍ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ଯଦି ଜାଣିନାହାନ୍ତି ଫୋନ୍ ନମ୍ବର ଭେରିଫାଇ କେମିତି ହେବ, ତ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ସବୁ କିଛି ଶିଖେଇବି। ବାସ୍ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। କେମିତି କ'ଣ ଭେରିଫାଇ ହେବ ସେସବୁ ବି ଶିଖେଇଦେବି, ଠିକ୍ ଅଛି। ଆପଣମାନେ ଟେନସନ୍ ନିଅନ୍ତୁନି। ତ ଏବେ ଜାଣିପାରିଲେ ଆପଣମାନେ ସେକେଣ୍ଡ ନମ୍ବରଟା କେମିତି ଏନେବଲ୍ ହେବ। ତାପରେ ଏଠି ଆସିଲା ଥାର୍ଡ ନମ୍ବର, ଠିକ୍ ଅଛି। ତ ଏଠି ଥାର୍ଡ ନମ୍ବର ଆର ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଇଟା କେମିତି ଭେରିଫାଇ ହେବ? କିଛିଟା ଡକୁମେଣ୍ଟସ୍ ମାଗେ ଏଠି ଭେରିଫାଇ କରିବାକୁ, ମାନେ ଆପଣମାନଙ୍କର ଗୋଟେ ଭିଡ଼ିଓ, ଛୋଟ କ୍ଲିପ୍ ଭିଡ଼ିଓ ଆପଣମାନେ ଏମିତି ଦେଇଦେଲା ପରେ ସେଇଟା ଭେରିଫାଇ ହେଇଯିବ। ବଟ୍ କେମିତି ଭେରିଫାଇ ହେବ, ମୁଁ ସେଇଟା ଭିଡ଼ିଓ ଲାଷ୍ଟରେ ଜଣେଇବି, ତ ଆପଣମାନେ ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ତାପରେ ଏଇଠି ଆପଣମାନେ କ'ଣ କରିବେ? ଏଇଠି ତାପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଅପସନ୍ ମିଳିବ ଅପଲୋଡ଼ ଡିଫଲ୍ଟ। ସିମ୍ପଲି ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। ତ ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଇଠି କ'ଣ କରିବାର ଅଛି ଦେଖନ୍ତୁ। ଏଇଠି ଯେଉଁ ସେଟିଂ ରହିଛି, ଏଇଠି ଆପଣଙ୍କୁ କ'ଣ ଫାଷ୍ଟ ରହିଛି ଟାଇଟେଲ୍। ଆପଣମାନେ ଟାଇଟେଲରେ ଯେଉଁ କିୱାର୍ଡସଟା ମାନେ ସବୁ ଭିଡ଼ିଓରେ ୟୁଜ୍ କରିଥିବେ, ଏଇଠି ଆପଣମାନେ ସେଇଟା ଦେବାକୁ ପଡ଼ିବ। ବାସ୍, ଟାଇଟେଲ୍ ଆପଣମାନେ ଏଠି କିଛି ଦିଅନ୍ତୁନି, ଠିକ୍ ଅଛି। ଏଠି ତାପରେ ହେଲା କ'ଣ? ଡେସ୍କ୍ରିପସନ୍। ତ ଏଠି ଡେସ୍କ୍ରିପସନ୍ କ'ଣ? ତ ଏଇଠି ଆପଣମାନେ ଯେଉଁ ଡେସ୍କ୍ରିପସନ୍ ଆପଣମାନେ ଲିଙ୍କ ଦେଉଛନ୍ତି, ମାନେ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ଆପଣମାନେ ଲିଙ୍କ ଦେଉଛନ୍ତି ବା ଆପଣମାନଙ୍କର ଚ୍ୟାନେଲ ନେମ୍ ଦେଉଛନ୍ତି, ଆପଣମାନେ କାହିଁକି ପ୍ରତି ଭିଡ଼ିଓରେ ଆପଣମାନେ ଡେଲି କାହିଁକି ଲଗେଇବେ? ଯଦି ଆପଣମାନେ ଏଠି ଲଗେଇ ଦେଇଥିବେ, ଡେସ୍କ୍ରିପସନ୍ ଦେଇ ଦେଇଥିବେ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଲଗେଇବାକୁ ପଡ଼ିବନି, ସେଇଟା ଅଟୋମେଟିକ୍ ଲାଗିଯିବ, ଠିକ୍ ଅଛି। ଯଦି ଏଠି ଆପଣମାନେ ଡେସ୍କ୍ରିପସନ୍ ଦେଇଦେବେ, ଲିଙ୍କ ଫିଙ୍କ ବଗେରା ଯଦି ଆପଣମାନେ ଦେଇଦେବେ। ତାପରେ ଏଠି ଆପଣମାନେ ଯେଉଁ ଭିଜିବିଲିଟି ଅଛି, ଏଇଟା ଆପଣମାନେ ପବ୍ଲିକ୍ କରିଦିଅନ୍ତୁ କିମ୍ବା ଏଠି ଅନଲିଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଅପସନ୍ ଆସିଲା ଆଡଭାନ୍ସ ସେଟିଂ। ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଟା ହିଁ ମେନ୍ ଜିନିଷ। ଏଇଟା ହିଁ ଯଦି ଆପଣମାନେ ସେଟିଂ କରିବେନି, ତାହେଲେ ଚ୍ୟାନେଲ କ୍ରିଏଟ୍ କରି କିଛି ଫାଇଦା ନାହିଁ। ତ କ'ଣ ରହିଛି ଦେଖନ୍ତୁ ଏଠି କାଟାଗୋରୀ। ଆପଣଙ୍କୁ ଫାଷ୍ଟ ଏଠି କାଟାଗୋରୀ ଚୁଜ୍ କରିବାକୁ ପଡ଼ିବ। ଆପଣମାନଙ୍କର ଭ୍ଲଗ୍ ଚ୍ୟାନେଲ, ବାସ୍ ଆପଣମାନେ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଠି କାଟାଗୋରୀ ଚୁଜ୍ କରିଦେବେ। କ'ଣ ସେଇଟା ସେଇ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେ। ଆପଣମାନଙ୍କର ଭ୍ଲଗ୍ ଭିଡ଼ିଓ ଟେକ୍ ଅଡ଼ିଏନ୍ସ ମାନଙ୍କ ପାଖରେ ଆପଣମାନଙ୍କର ଭିଡ଼ିଓ ଯାଇକି ପହଞ୍ଚିବ। ସେ ଥୋଡ଼ି ନା ଦେଖି ଆପଣମାନଙ୍କ ଭିଡ଼ିଓ। ଆପଣମାନଙ୍କର ଯଦି ଭ୍ଲଗ୍ ଭିଡ଼ିଓ, ତାହେଲେ ଏଠି ଭ୍ଲଗ୍ ସିଲେକ୍ଟ କରନ୍ତୁ। କୁକିଂ ଭିଡ଼ିଓ, ଏଠି କୁକିଂ ସିଲେକ୍ଟ କରନ୍ତୁ। ତର ମୋର ଏଟା ଟେକ୍, ତ ମୁଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କରିଛି, ଠିକ୍ ଅଛି। ତ ଆପଣଙ୍କ ହିସାବରେ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କର ଚ୍ୟାନେଲ କେଉଁ କାଟାଗୋରୀ ଚ୍ୟାନେଲ, ଏଇ ଭିଡ଼ିଓରେ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ବାସ୍ ସେଠି ଯାଇକି ଜାଣିପାରିବେ କେଉଁ ଚ୍ୟାନେଲ କେଉଁ କାଟାଗୋରୀ ଯାଇଥାଏ, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଦେଖନ୍ତୁ, ଭିଡ଼ିଓର ଲାଙ୍ଗୁଏଜ।
ଏଇଠି ଯୋଉ ଭିଡ଼ିଓ ଲାଙ୍ଗୁଏଜ, ଆପଣମାନେ ତ ଓଡ଼ିଆ, ଆପଣମାନେ ଏଠି ସିଲେକ୍ଟ ଅନ୍ୟ କିଛି ଆପଣମାନଙ୍କର ସିଲେକ୍ଟ ହେଇଥିବ, ସେଇ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଓଡ଼ିଆ, ହିନ୍ଦୀ ଅଡିଏନ୍ସ ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆପଣମାନଙ୍କର ଭିଡ଼ିଓ ସେ ଦେଖିବ? ଦେଖିବନି। କାହିଁକି ନା ସେ ହିନ୍ଦୀ, ଆପଣ ଓଡ଼ିଆ, ସେ ଆପଣଙ୍କ ଭିଡ଼ିଓ ଥୋଡ଼ି ନା ଦେଖିବ। ଆପଣମାନେ ଏଠି ସିଲେକ୍ଟ କରନ୍ତୁ, ଆପଣଙ୍କ ଲାଙ୍ଗୁଏଜ ଓଡ଼ିଆ ସିଲେକ୍ଟ କରନ୍ତୁ, ଠିକ ଅଛି? ତ ଏଠି ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ସେଇଟା ସେଭ୍ ହେଇଯିବ, ବାସ୍। ତାପରେ ଏଠି କ'ଣ ରହିଛି ଦେଖନ୍ତୁ। ତାପରେ ଏଠି ରହିଛି ଯୋଉ ପରମିସନ୍, ବା ସେଇଟା କିଛି ନାହିଁ। କମ୍ୟୁନିଟି, ଇଏ ବି କିଛି ନୁହଁ, ଛାଡ଼ିଦିଅ, ଇଏ ଇମ୍ପୋର୍ଟାଣ୍ଟ ନୁହଁ ସେତେ। ତ ଆପଣମାନଙ୍କୁ ଏବେ ଯୋଉ ସେଟିଂ ବିଷୟରେ ଆପଣଙ୍କୁ କହିଲି, ଇଏ ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣମାନେ ଏ ସେଟିଂ କରିବେନି, ତାହେଲେ ଆପଣଙ୍କୁ ଆଗକୁ ବହୁତ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓଟି ଦେଖିଥିବେ ଯଦି ଶେଷ ଯାଏଁ, ତାହେଲେ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ସେଟିଂ କରିନାହାନ୍ତି, ଏବେ ହିଁ ଯାଇ ଏହି ସେଟିଂ କରିଦିଅନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କୁ କହିଲି ସେଇଟା ଯେଉଁ ଭେରିଫାଏ କେମିତି କରିବେ, ଫୋନ୍ ନମ୍ବର ଯେଉଁ ଡକ୍ୟୁମେଣ୍ଟସ୍ ବଗେରା ଦିଆହେବ, ଯେଉଁ ସେଇଟା ଭେରିଫାଏ ହେବ, ସେଇଟା କେମିତି ଭେରିଫାଏ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓ ଆପଣମାନେ ଯାଇକି ଦେଖିଲା ପରେ ଜାଣିପାରିବେ ତ ଭେରିଫାଏ କେମିତି କରାଯାଏ, ଠିକ୍ ଅଛି? ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ ବା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାକି ଆପଣମାନଙ୍କର ମୁଁ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ଏହିଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଠିକ୍ ଅଛି? ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।